ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଦେବସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ଭଉଣୀ ଯାଉଛୁ ହସ୍ପିଟାଲ। ଚାଲନ୍ତୁ, କ'ଣ ପାଇଁ ଯାଉଛୁ, ହସ୍ପିଟାଲରେ ପହଞ୍ଚିଲେ ମୁଁ ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏବେ ଚାଲନ୍ତୁ। ମୁଁ ଟିକେ ପରେ ଆସୁଛି। ଏବେ ତାର ଦାନ୍ତଟା ବହୁତ ଜୋର ପେନ୍ ହେଉଛି, ସେ ଡକ୍ଟରଙ୍କ ପାଖକୁ ଆସିଥିଲା। ଏବେ ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ସେଥିପାଇଁ ଡକ୍ଟର କହିଲେ ଯେ ତମେ ଯେଉଁ ଡକ୍ଟରଙ୍କ ସହିତ ଚେକଅପ୍ କରାଉଛ, ସେ ଡକ୍ଟରଙ୍କ ସହିତ କନସଲ୍ଟ କରି ଆସ, ତାପରେ ମୁଁ ଦାନ୍ତ ଉପାଡ଼ିବି। ସେୟାକୁ ଏବେ ଜଷ୍ଟ ଦାନ୍ତଟା ଯେଉଁ ପେନ୍ ହେଉଥିଲା, ସେ ପେନ୍ ବନ୍ଦ ହେବା ପାଇଁ କିଛି ଟ୍ୟାବଲେଟ୍ ଲେଖିଲେ। ଆଉ 2-3 ଦିନ ଆଜି ସେ ତାର ଶାଶୁଘରକୁ ପଳେଇବ। ଆଉ 2-3 ଦିନ ପରେ ଡକ୍ଟରଙ୍କ ସହିତ କଥା ହେଇକି ଆସି ଦାନ୍ତଟା ଉପାଡ଼ିବ। ଆମେ ଏବେ ଯାଉଛୁ। କିନ୍ତୁ ଏଇ କ୍ଲିନିକଟା ସାଇ ଡେଣ୍ଟାଲ କ୍ଲିନିକ୍ ଆସିଥିଲୁ, ବହୁତ ଫେମସ୍। ମୋ ସାନ ଭଉଣୀ। ଡକ୍ଟରଙ୍କ ପାଖକୁ ଯାଇଥିଲା। ଡକ୍ଟର କହିଲେ ଯେ ଭଉଣୀ ଏବେ ପ୍ରେଗନେଣ୍ଟ ଅଛି, ସେଥିପାଇଁ ଡକ୍ଟର କହିଲେ ଯେ ତମେ ଯେଉଁ ଡକ୍ଟରଙ୍କ ପାଖରେ ଚେକଅପ୍ କରାଉଛ, ସେ ଡକ୍ଟରଙ୍କ ସହିତ କନସଲ୍ଟ କରି ଆସ। ତାର ଦାନ୍ତଟା ବହୁତ ଜୋର ପେନ୍ ହେଉଛି, ସେଟା ଉପାଡ଼ିବା ପାଇଁ ଆସିଥିଲା। କିନ୍ତୁ ଏବେ ଆମେ ଫେରି ଯାଉଛୁ। ଦେଖନ୍ତୁ, ଭଉଣୀ ଠିଆ ହେଇଛି। ଘରକୁ ଏବେ ପଳେଇବୁ ଆମେ। ସିଏ ଆଜି ତା ଶାଶୁ ଘରକୁ ପଳେଇବ, ଶାଶୁଙ୍କ ଘରକୁ। ଆଉ ସେଠୁ ଯାଇ ଡକ୍ଟରଙ୍କ ସହିତ କଥା ହେଇକି ଆସିଲା ପରେ, ସେ ଏବେ ପ୍ରେଗନେଣ୍ଟ ଅଛି ନା, ମେଡ଼ିସିନ ସେମିତି ଦେଇ ହେବନି, ତ ଡକ୍ଟରଙ୍କ ସହିତ କଥା ହେଇ ଆସିଲା ପରେ ତାପରେ ଦାନ୍ତ ଉପାଡ଼ିବ। ବହୁତ ଜୋର ପେନ୍ ହେଉଛି, ନ ଉପାଡ଼ିଲେ ବି ହେବନି। ଆଉ ଆମେ ବି ଯାଉଛୁ ଘରକୁ। ଘରକୁ ନାହିଁ, ଏବେ ବାହାରିନୁ ଘରକୁ, ଏବେ ଯାଉଛୁ କିଛି ସପିଂ କରିବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତଳେ ବ୍ୟାଙ୍କଟା,